ସେପଟେ ଶୀତୁଆ ସଂଧ୍ୟାରେ ଜମୁଛି ଭଦ୍ରକ ମହୋତ୍ସବ ଭଦ୍ରାୟନୀ। ଗତକାଲି ଥିଲା ମହୋତ୍ସବର ତୃତୀୟ ସଂଧ୍ୟା। କବିତା ଦ୍ବିବେଦୀଙ୍କ ଓଡିଶୀ ନାଚରେ ବିମୁଗ୍ଧ ହୋଇଥିଲେ ଦର୍ଶକ। ସେହିପରି ସମ୍ବଲପୁରୀ ନୃତ୍ୟରେ ଝୁମିଛନ୍ତି ସମସ୍ତେ।
ସଞ୍ଜ ନଇଁ ଆସିବା ବେଳକୁ ଭଦ୍ରକ ସହରର ନେହେରୁ ଷ୍ଟାଡିୟମରେ ଖଚାଖଚ ଭିଡ଼ ଜମୁଛି। ଜିଲ୍ଲା ମହୋତ୍ସବ ଭଦ୍ରାୟନୀର ମଜା ଉଠାଉଛନ୍ତି ଜିଲ୍ଲାବାସୀ। ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଧାଇଁ ଆସିଛନ୍ତି ବ୍ୟବସାୟୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ। ପ୍ରାୟ 240ଟି ଷ୍ଟଲ୍ ଖୋଲାଯାଇଥିବା ଏହି ମେଳାରେ ସବୁ ପ୍ରକାରର ଘରକରଣା ଜିନିଷ ମିଳୁଛି।
ବହୁତ ଭଲ ଲାଗୁଛି। ଆମେ ବହୁତ ବେଳୁ ଆସିଲୁଣି, ସଞ୍ଜ ବେଳୁ, ଆଉ ବହୁତ ଏନ୍ଜୟ ବି କରୁଛୁ। ଏଠି ବହୁତ ପ୍ରକାର ଜିନିଷପତ୍ର ଆଉ ଖାଦ୍ୟ ଜିନିଷ ବି ସବୁ ରକମର ପଡ଼ିଛି।
ଲୋକ ସଂଖ୍ୟା ବି ବହୁତ ଆଗଠାରୁ ଏ ବର୍ଷ ଆଉ ଟିକେ ଲୋକ ସଂଖ୍ୟା ବଢ଼ିଛି। ଆଉ ଆଗାମୀ ବୋଧେ ଆହୁରି ମେଳା ବୋଧେ 4-5 ଦିନ ପଡ଼ିବ, ଆହୁରି ବି ଲୋକ ସଂଖ୍ୟା ବହୁତ ବଢ଼ିବ ୟା ଭିତରେ।
ଶୀତୁଆ ସଂଧ୍ୟାରେ ଗରମ ଚାଟ୍ର ମଜା ନେଉଛନ୍ତି ସମସ୍ତେ। ଖାଲି ଚାଟ୍ ନୁହେଁ, ଠୁଙ୍କା ପୁରୀଠୁ ଦହିବରା, ଆଳୁଦମ ସବୁ କିଛି ମିଳୁଛି। ଆଉ ମଞ୍ଚ ଉପରେ ଜମୁଛି ମନୋରଞ୍ଜନ। ଗତକାଲି ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟର ମଜା ନେଇଥିଲେ ଦର୍ଶକ। ପିଲାଠୁ ବୁଢ଼ା ସମସ୍ତଙ୍କ ଭିଡ଼ ଜମୁଛି ମଞ୍ଚ ପାଖରେ।
ବହୁତ ଭଲ ଲାଗିଲା। ଆଉ ଏଇଠି ଛୋଟ ପିଲାଙ୍କ ପାଇଁ ଗୋଟେ ଷ୍ଟେଜ୍ ବନାଇଥିଲା, ସେଥିରେ ଆମେ ଭାଗ ନେଇକି ନାଚିଲୁ, ଡ୍ୟାନ୍ସ କଲୁ, କେତେ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ।
ଆମର ଏଠି ପ୍ରତିବର୍ଷ ଏଇଭଳିଆ ମେଳା ହୁଏ। ଆମେ ଏଟାକୁ ପ୍ରତିବର୍ଷ ଆମେ ଏଟାକୁ ଦେଖିବାକୁ ଆସୁ ଓ ଏଟା ବହୁତ ଭଲ ଲାଗେ।
ବହୁତ ପ୍ରକାର ଜିନିଷ ମିଳୁଛି ସବୁ, ଘରର ଆସବାବପତ୍ର ପାଖରୁ ଆରମ୍ଭ କରି ସଜାସଜି ପାଇଁ ଆଉ ଯେଉଁ ଖାଇବା ପାଇଁ ସବୁ କିଛି ମିଳୁଛି।
ଗତବର୍ଷ ଜିଲ୍ଲା ପ୍ରଶାସନ ଆରମ୍ଭ କରିଥିଲା ଭଦ୍ରାୟନୀ। ଆଉ ଏଥର ଦ୍ୱିତୀୟ ଥର ପାଇଁ ଅନୁଷ୍ଠିତ ହେଉଛି ଉତ୍ସବ। ଆସନ୍ତା 15 ତାରିଖରେ ଏହାର ଉଦ୍ଯାପନୀ ସନ୍ଧ୍ୟାର ମଜା ନେବେ ସମସ୍ତେ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିର ଖାନଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।